ଗଜପତି କାଶୀନଗର ଥାନା ଖାଣ୍ଡବା ଅଞ୍ଚଳରେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ମଧ୍ୟରେ ତେଜିବାରେ ଲାଗିଛି କାଜୁ ବାଡ଼ ବିବାଦ। ଅଦାଲତଙ୍କ ଜାମିନବିହୀନ ଗିରଫ ପରୱାନାକୁ କାର୍ଯ୍ୟକାରୀ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କାଜୁ ବାଡ଼ ମାଲିକ। ଦୀର୍ଘ ଦିନ ହେବ ଏହି ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ ହୋଇପାରୁନି। କାଶୀନଗର ତହସିଲ ଖାଣ୍ଡବା ଅଞ୍ଚଳରେ ପ୍ରାୟ 120 ଏକର ଜମିରେ କାଜୁ ଚାଷ କରୁଛନ୍ତି ଅଣ ଆଦିବାସୀ ଲୋକେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସମ୍ପ୍ରଦାୟର ଲୋକେ ପ୍ରତିବର୍ଷ ସେମାନଙ୍କ ଜମିରେ ବସି ଫସଲ ଅମଳ କରୁଛନ୍ତି। ଆଉ ପ୍ରତିବାଦ କଲେ ସଂଘବଦ୍ଧ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ନିଜ ଜମି ହୋଇ ମଧ୍ୟ ଏହାର ଅମଳ କରିପାରୁନାହାନ୍ତି ଅଣ ଆଦିବାସୀ ଲୋକେ। ପ୍ରଶାସନ ପକ୍ଷରୁ ବହୁବାର ଶାନ୍ତି କମିଟିରେ ଏହାର ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ବି ଏହା ବିଫଳ ହୋଇଛି। ତେବେ କୋର୍ଟକୁ ମାମଲା ଯିବା ପରେ ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଅଣ ଆଦିବାସୀ ସମ୍ପ୍ରଦାୟର ଲୋକେ।
ଆମର ଜମିବାଡ଼କୁ ଟ୍ରାଇବାଲ ପିପୁଲ, ଲୋକ ସଂଗ୍ରାମ ପିପୁଲ ଆସିଛନ୍ତି। ପ୍ରତିବର୍ଷ ଫସଲ ନେଇଯାଉଛନ୍ତି, କାଜୁ ତୋଟାର ଫସଲ ନେଇଯାଉଛନ୍ତି। ଆମେ ବାରମ୍ବାର କଲେକ୍ଟର ଆଜ୍ଞାକୁ, SP ଆଜ୍ଞାକୁ, ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟେସନ୍ କରୁଛୁ। ଏବେ ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଆମ ପକ୍ଷରେ ସିଭିଲ କୋର୍ଟଟା ଅର୍ଡ଼ର ଦେଇଛନ୍ତି, ଜଜମେଣ୍ଟ ଦେଇଛନ୍ତି। ସେଥିପାଇଁ ଆମେ ପୋଲିସ ପ୍ରୋଟେକ୍ସନ୍ ମାଗୁଛୁ। ସେମାନଙ୍କ ଉପରେ କେତେ ଗୁଡ଼ିକ ଆରେଷ୍ଟ ୱାରେଣ୍ଟ ବି ରହିଛି, କିନ୍ତୁ ଆରେଷ୍ଟ କରୁନାହାନ୍ତି। ଆରେଷ୍ଟ କରିବା ପାଇଁ ଏବେ ଧାରଣାରେ ବସୁଛୁ।
ପାରାଦୀପ ତୈଳ ବିଶୋଧନାଗାରର 6 ନମ୍ବର ଗେଟ୍ ଆଗରେ ଧାରଣାରେ ବସିଛନ୍ତି ଶ୍ରମିକ। 1 ମାସ 23 ଦିନ ହେବ ସେମାନେ ଧାରଣା ଦେଇ ଆସୁଛନ୍ତି। ହେଲେ ଦାବି କେହି ଶୁଣୁନଥିବାରୁ ଶୁକ୍ରବାର ସକାଳୁ ଶ୍ରମିକମାନେ ପିଲାଛୁଆ ଧରି ଗେଟ୍କୁ ବନ୍ଦ କରିବା ସହିତ ଗେଟ୍ ଆଗରେ ଅବରୋଧ କରି ବସିଥିଲେ। ପାଇପଲାଇନ୍ ଡିଭିଜନର ଶ୍ରମିକମାନେ 8 ଦଫା ଦାବି ନେଇ ଦୀର୍ଘ ମାସେ 23 ଦିନ ହେବ ଧାରଣା ଦେଉଛନ୍ତି। ବାରମ୍ବାର ଶ୍ରମିକ ଏବଂ କମ୍ପାନୀ ଭିତରେ ହୋଇଥିବା ଆଲୋଚନା ବିଫଳ ହେବାରୁ ଶ୍ରମିକମାନେ ଗେଟ୍କୁ ବନ୍ଦ କରିଥିଲେ। ଫଳରେ 6 ନମ୍ବର ଗେଟ୍ ଦେଇ କମ୍ପାନୀ ଭିତରକୁ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ମ୍ୟାନେଜମେଣ୍ଟ ଆଜି ଆମେ ରାଜରାସ୍ତାରେ ବସିଛୁ, ଆମ ସାଙ୍ଗେ ବହୁତ ବାର ଚିଟିଂ କରୁଛି। ତାର ଗୋଟେ ଦୋମୁହାଁ ନୀତି। ଯଦି ଏବେ ଗୋଟେ କଥା କହୁଛି, ତାର 10 ମିନିଟ୍ 2 ମିନିଟ୍ ଭିତରେ ଆଉ ଗୋଟେ କଥା ପରିବର୍ତ୍ତନ କରିକି ଆମେ ବାର ବାର ଆମକୁ ଆଜିକି 2 ମାସ ହେଲାଣି ଆମେ ଏ ଜାଗାରେ ବସି ରହିଛୁ, ଯାହାଫଳରେ କି ଆମର ପିଲା ଛୁଆଙ୍କୁ ଧରିକି ଆମେ ବସିଛୁ। ଶୀତ, ଖରା, କାକର, ବର୍ଷା, ଯାହା ବି ଏଠି ଋତୁ ପରିବର୍ତ୍ତନ ଚାଲିଛି, ଆମେ ସବୁଥିରେ ଏଇଠି ବସିଛୁ, ଦିନ ରାତିକିରି ଅନବରତ ହେଇକି ବସିଛୁ। ଯଦିଓ ଆଜିର ଦାବି ନ ମାନି ନିଏ, ତାହେଲେ ଏଠି ଦରକାର ପଡ଼ିଲେ ରକ୍ତାକ୍ତ ବି ହେବ। ଯେଉଁଟା ପୂର୍ବ ସେଟଲମେଣ୍ଟ ଥିଲା, ବର୍ତ୍ତମାନ ସେଇ ସେଟଲମେଣ୍ଟ ଦରକାର, 2 ବର୍ଷିଆ ସେଟଲମେଣ୍ଟ ଦରକାର। ଯାହା ଦାବି ବି ଅଛି ଆମର, 8ଟି ଦାବି ଅଛି, ତାକୁ ମାନି ନେବାକୁ ବାଧ୍ୟ।
ମ୍ୟାନେଜମେଣ୍ଟ ବାରମ୍ବାର ଡାକୁଛି, କିନ୍ତୁ ଆମ ସାଙ୍ଗେ ଛୋଟ ଛୁଆ ସାଙ୍ଗରେ ଯେମିତି ଖେଳନ୍ତିନି, ଭଣ୍ଡେଇ ଦିଅନ୍ତିନି, ବାରମ୍ବାର ଆମକୁ ଭଣ୍ଡଉଛି। ଏବେ ଗୋଟେ କଥା କହୁଛି, 2 ମିନିଟ୍ ପରେ ଆଉ ଗୋଟେ କଥା କହୁଛି। ପାଗଳାମି, ପାଗଳ ହେଇଯାଇଛି ମ୍ୟାନେଜମେଣ୍ଟ। ସେ କିଛି ବୁଝିପାରୁନି, କ'ଣ କହୁଛି କ'ଣ କରୁଛି ସେ ନିଜେ ବି ଜାଣିପାରୁନି। 8 ଦଫା ଦାବି ନେଇ ଆମେ ବସିଥିଲୁ। ଆପଣ ଜାଣିଛନ୍ତି ଗୋଟେ କଥା, 2016 ମସିହାରେ ଆମର ଗୋଟେ ସେଟେଲମେଣ୍ଟ କରିଥିଲା ଏଠି ପାଇପ୍ ଲାଇନ୍। 140 ଟଙ୍କା ପର ଡେ ଆମକୁ ଗୋଟେ ଆଲାଉନ୍ସ ଦେଉଥିଲା। 2018 ମସିହାରେ ସେଇଟାକୁ କାଟିଦେଲା। କାଟିଦେଲା ପରେ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲୁ, ପୁଣି ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ଦେଲୁ, ତାପରେ ସେ ଆମକୁ ସେଇ ଦିନଠୁ ଦୌଡ଼େଇ ଚାଲିଛି। କେବେ ବି ଛାଡ଼ିବୁନି, ମରି ପଛେ ଛାଡ଼ିବୁ ନାହିଁ।